ପୂଜା କାର୍ଯ୍ୟକ୍ରମଟା ଟିକେ ସାରିଦେବା, ଗାଁ ଲୋକମାନେ ଉଠିଯିବେ। ଗାୟତ୍ରୀ ପରିବାର ଗୋସାଇଁ ମାନେ ଆସି ଆମର ବିଜନେସଟାକୁ ମାଡ଼ କରିଦେଲେଣି ହୋ। ଓମ୍ ବିଷ୍ଣୁ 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 ଓମ୍।
ଗୋସାଇଁ, ଗୋସାଇଁ, ଗୋସାଇଁ ଅଛନ୍ତି କି?
ଓମ୍ ଶ୍ରୀ
ଗୋସାଇଁ ମହାପୁରୁ ଅଛନ୍ତି?
ଆରେ ଆରେ, କିଏ ରେ ଦାସିଆ? ତୁ କଣ ସକାଳୁ ସକାଳୁ ମୋ ଘର ଆଡେ ପଳେଇ ଆସିଲୁ ରେ?
ହଁ ଗୋସାଇଁ, ମୁଁ ବହୁତ ଅସୁବିଧାରେ ପଡିଯାଇଛି।
ତବଲା ଭାଇ କୋଉଠି
ପୁଅ ମେଡିକାଲରେ ପଡ଼ିଛି 4 ଦିନ ହେଲା।
ଭାଇ କୋଉଠି?
ମୋ ଘରେ 4 ଦିନ ହେଲା ଚୁଲି ଜଳିନି। ପିଲା ମୋର ପେଟରେ ଓଦା କନା ବି ଆସିନି। ଗୋସାଇଁ, ମତେ କିଛି ପଇସା ଦେଲେ ଭଲ ହେଇଥାନ୍ତା ଗୋସାଇଁ।
ପଇସା? ଆରେ ଦାସିଆ, ତତେ କଣ ପଇସା ଦରକାର ରେ? ତୁ ଖଟିଖିଆ ଲୋକ, ଖଣ୍ଡେ ପିନ୍ଧି ମୁଠେ ଖାଇବା ଲୋକ, ତତେ କଣ ପଇସା ଦରକାର ରେ?
ନାଇଁ ମୋ ଗୋସାଇଁ, ମୁଁ ଧାର ମାଗୁନି। ମୁଁ ତ ଆପଣଙ୍କ ବିଲରେ କାମ କରିଥିଲି 5 ଦିନ, ସେ 5 ଦିନର ପଇସା ମୂଲ ମାଗୁଛି। ମତେ ଦିଅନ୍ତୁ ଗୋସାଇଁ।
ଆରେ ସକାଳୁ ସକାଳୁ ଆସି ମୋର ତ ତୁ ପାସ୍ କରିଦେଲୁ।
ଦିଅନ୍ତୁ ଗୋସାଇଁ।
ଆରେ ଦାସିଆ, ଆରେ ଛୁଇଁବୁ ନା କଣ ରେ? କାହିଁ ରେ ବାଡ଼ିଟା ମୋର କାହିଁ ରେ? ଆରେ ଦାସିଆ।
अरे भैया, ये क्या हुआ?
ଆରେ କରିମ ଚାଚା।
आप ऐसे कैसे, क्या हड़बड़ हो रहा है?
କଣ କହିବି କରିମ ଚାଚା, ମୋ ପରିବାର ଏତେ, ମୋର ପୁଅ ଆଜି ମେଡିକାଲରେ ପଡିଛି। ମୁଁ ଗୋସାଇଁ ମହାପ୍ରଭୁଙ୍କ ପାଖକୁ ଯାଇଥିଲି, ସେ ମତେ ଅଛମ ଅଛୁଆଁ କରିକି ତଡ଼ି ବାଡ଼େଇ ପଠେଇଛନ୍ତି। କଣ କରିବି? ମୋ ପୁଅର ଅବସ୍ଥା କଣ ହବ?
अरे ऐसे तो आपका हिंदू समाज का बात ब्राह्मण माने ऐसे करता है। आओ, हमारा मस्जिद में जाएगा, यहाँ से हमारा आदमी है ना, आपका बेटा का इलाज करेगा।
ମସଜିଦ ଗଲେ ମୋ ପୁଅ ଭଲ ହେଇଯିବ?
हाँ, यहाँ से हमारा है ना।
ହେଲେ ମୋର ଧର୍ମ?
अरे पहले तेरा बेटा, बेटे का जिंदगी और जीवन ना तेरा धर्म।
ନାଇଁ କାହିଁକି ବେଟା ଦରକାର, ହେଲେ ମୋର ଧର୍ମ। ଠିକ ଅଛି, ମୋର ପରିବାରକୁ ପଚାରିବି, ପଚାରିଲା ପରେ ଆପଣଙ୍କୁ କଥା ହେବି।
ଆରେ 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 ଆରେ!
ଆରେ।
ଦାସିଆ ଭାଇ, କୁଆଡ଼େ ଯାଉଛ?
ଆରେ ଏନ୍ଥନି ସାହେବ, ମୁଁ କଣ କରିବି? ମୋର ଦୁଃଖ, 4 ଦିନ ହେଲା ମୋ ପୁଅ ଆଜି ମରଣ ସହିତ, ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଏଇ ଗୋସାଇଁ ମହାପ୍ରଭୁ ପାଖକୁ ଯାଇଥିଲି, ସେ ମତେ ଅଛୁଆଁ ଅଛୁଆଁ କହି ତଡ଼ି ଦେଲେ, ବାଡ଼େଇବା ପାଇଁ ଆସିଲେ। କଣ କରିବି? ମୋର ପରିବାର କଣ ହବ?
କଣ ହେଲା? ପୁଅର କଣ ହେଲା?
ପୁଅର ଭୀଷଣ ଜ୍ୱର ହେଇଛି, 4 ଦିନ ହେଲା ମେଡିକାଲରେ ପଡ଼ିଛି, ପଇସା ନାହିଁ, କଣ କରିବି?
ହଉ, ଠିକ ଅଛି। ତମେ ତମ ପୁଅଙ୍କର କୌଣସି ଅସୁବିଧା ତା ମେଡିସିନ ପାଇଁ ଆମ ପାଖରେ ଆସୁଛି। ଆମ ଆସନ୍ତୁ, ଆମ ମେଡିସିନ ଦେବା। ଆପଣ ଗୋଟେ କାମ କରନ୍ତୁ, ଆମ ଚର୍ଚ୍ଚ ଆସନ୍ତୁ। ଯୀଶୁ ଭଗବାନ, ଆମ ଯୀଶୁ ଭଗବାନ ପାଖରେ ଆପଣ ନମନ ମନ୍ଦନ କରିବା।
ଚର୍ଚ୍ଚକୁ ଯିବାକୁ ପଡ଼ିବ? ହେଲେ ମୋର ଧର୍ମ?
ଆରେ ଧର୍ମ କଣ? ପୁଅର ଜୀବନ ପାଇଁ ଦେଖିବାର ଅଛି ନା, ସେଥିରେ ଧର୍ମ ଛୁଆଁ ଛୁଆଁ ଭେଦଭାବ କଣ ଚିନ୍ତା କରୁଛନ୍ତି? ପୁଅର ଜୀବନ ସବୁଠୁ ବଡ଼ ନା ଧର୍ମ?
ହେଲେ ମୋର ପରିବାରକୁ ପଚାରି ଆପଣଙ୍କୁ କଥା ହେବି।
ହଉ।
ଆରେ ଦାସ ବାବୁ, ଆରେ ସେ ବା।
ଆରେ ସର୍ଦାର ସାହେବ।
ଏମିତି ମୁହଁଟା ଶୁଖି ଯାଇଛି କାହିଁକି ବାବା?
ଓହୋ, କୁହନ୍ତୁନି, ବହୁତ ଦୁଃଖରେ ପଡ଼ିଯାଇଛି ମୁଁ। ମୋ ପୁଅ ମେଡିକାଲରେ ପଡ଼ିଛି, ପଇସା ପାଇଁ ଗୋସାଇଁ ମହାପ୍ରଭୁ ମାଗିଲେ ମୋ ଅଛମ ଅଛୁଆଁ କରି ମୋ ଧାର ମୋ ସଡ଼କ ମୂଲ୍ୟକୁ ମୋତେ ଦଉନାହାନ୍ତି। କଣ କରିବି ସର୍ଦାର ସାହେବ?
ଆରେ ଭାଇ, ଆରେ ଚାଲ ଆମ ଗୁରୁଦ୍ୱାରକୁ ଚାଲ, ସେଠି ଆପଣ ସବୁ ବ୍ୟବସ୍ଥା ଠିକ କରାଯିବ।
ଗୁରୁଦ୍ୱାରକୁ ଯିବି? ହେଲେ ମୋର
ଆରେ ଧର୍ମ ସେଇ ଯୋଉ ହିନ୍ଦୁ, ସେଇ ବ୍ରାହ୍ମଣ ମାନଙ୍କ ସହିତ ଆମର ଆଜି ଆମର ଯୋଉ ଶିଖ ଧର୍ମ ପ୍ରତିଷ୍ଠା।
ଯେମିତି ହେଲେ ବି ଦାସିଆକୁ ମନେଇବାକୁ ପଡ଼ିବ, କାରଣ ସେ ମୋର କ୍ଷତି ବାଡ଼ି ସବୁ ବୁଝୁଛି, ସବୁ ଦଉଛି। ପଇସାଟା ପରେ ପରିବର୍ତ୍ତନ କରିଦେଲେ ହବ। ଆଉ ଦାସିଆ ବାପା, ତୁ ଟିକେ ରାଗେ ନା, ବୁଝିଲୁ? ସେମାନେ ତୋର ଧର୍ମ ପରିବର୍ତ୍ତନ କରିଦେବେ। ଆରେ, ତୁ ଟିକେ ରାଗିଲେ ହବ? ଚାଲେ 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 ଚାଲେ। ଆରେ ତୁ ଚାଲେ, ଏମାନଙ୍କ କଥା କରନା, ବୁଝିଲୁ?
ଆରେ କକା, କିଏ ବାବୁ ତୁମେ? ମୁଁ ଆପଣଙ୍କୁ ଚିହ୍ନିନି କି ଦେଖିନି, ମତେ କକା ବୋଲି ସମ୍ବୋଧନ କରୁଛନ୍ତି।
ମତେ ଚିହ୍ନି ପାରୁନ? ଆରେ, ତୁମର ଆମ ଭାଇଙ୍କ ପୁଅ ମୁଁ, ପ୍ରଜ୍ଞା।
ଆରେ ପ୍ରଜ୍ଞେ, ଆରେ ତୁ ପରା ହରିଦ୍ୱାରରେ ରହୁଥିଲୁ?
ହଁ କକା, ହରିଦ୍ୱାରରେ ଶାନ୍ତିକୁଞ୍ଜରେ ରହୁଥିଲି, ହେଲେ ଏଇନେ ମୁଁ ଗାଁକୁ ଆସିଲି। ଛାଡ଼ ସେ କଥା।
ଆରେ ବାପା, ତତେ କଣ କହିବି? ଆରେ ମୋ ପୁଅ 4 ଦିନ ହେଲା ମେଡିକାଲରେ ପଡ଼ିଛି। ତାର ଚିକିତ୍ସା ପାଇଁ ମୁଁ ଆମ ଗୋସାଇ ବାବା ପାଖରେ ମୂଲ ଖଟୁଥିଲି। ପଇସା ମାଗିଲା ପରେ ସିଏ ମତେ ଅଛୁଆଁ ଅଛୁଆଁ ପାଇଁ ମତେ ବାଡ଼ି ଧରି ପଳେଇଲେ। ଆଉ ଆମର ଏଇ ଏନ୍ଥନି ସାହେବ, ଆମର ବାହାଦୁର ସାହେବ, ଆମର ଏଇ କରିମ ଚାଚା ଭେଟିଲେ, ଆଉ ସେମାନେ କହୁଛନ୍ତି ମୁଁ ତାର ଯଦି ଧର୍ମର ପରିବର୍ତ୍ତନ ହେଇଯିବି, ତାଙ୍କ ଧର୍ମରେ ଦୀକ୍ଷିତ ହେଇଯିବି, ତେବେ ସେମାନେ ମୋର ସାହାଯ୍ୟ କରିବେ କହୁଛନ୍ତି। ତୁ ତ ବାପ ଜାଣିଛୁ, କଣ କରିବି ମୁଁ, କୁଆଡ଼େ ଯିବି କହିଲୁ?
ଆରେ, ଏସବୁ କଣ ସତ୍ୟ ପୁରୋହିତ ବାବୁ?
କଥାଟା ଗୋଟେ ସେମିତି କଣ କହିବି।
ତୁମେ ସନାତନ ଧର୍ମର ଏ ଯୋଉ ପବିତ୍ର ଗ୍ରନ୍ଥ ଭାଗବତରେ ଲେଖା ଅଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆଉ ଦାସିଆ କକାଙ୍କ ଘଟରେ କଣ ନାରାୟଣ ନାହାନ୍ତି? ଏ କଣ ତମର ହିନ୍ଦୁ ଧର୍ମରେ ଏଇଆ ଲେଖା ହେଇଛି, ସନାତନ ଧର୍ମରେ? ଛି, ତୁମେ ଏତେ ବଡ଼ ପୁରୋହିତ ହେଇ ଏପରି ଅଛୁଆଁ ଅଛଳ। ଆଉ ଆନ୍ତୋନି ସାହେବ, ନିରୀହ ଲୋକଙ୍କର ସରଳତା ନେଇ ଏମିତି ଧର୍ମାନ୍ତରୀକରଣ କରିବା ପାଇଁ ତୁମକୁ ଟିକେ ଲଜ୍ଜା ଲାଗୁନାହିଁ? ଆଉ କରିମ ଚାଚା, ତୁମେ ବି ସେଇ ପବିତ୍ର କୋରାନ ଗ୍ରନ୍ଥର ଅପମାନ କରୁଛ। ଏହା କଣ କୋରାନରେ ଲେଖାଯାଇଛି ଯେ ନିରୀହ ସରଳତାର ସୁଯୋଗ ନେଇ ଧର୍ମ ପରିବର୍ତ୍ତନ କରିବ? ଆଉ ଗୁରୁ ଗ୍ରନ୍ଥରେ ଗୁରୁ ନାନକ କଣ ଏହି ଶିକ୍ଷା ଦେଇଛନ୍ତି, ଅସହାୟ ଅସମୟରେ ଧର୍ମକୁ ପରିବର୍ତ୍ତନ କରି ମଣିଷ ସର୍ବସ୍ୱ ଲୁଟିବ? ଆଉ ଏଇଥିପାଇଁ ଯୁଗ ନିର୍ମାଣ ମଞ୍ଚ, ବିଚାର କ୍ରାନ୍ତିର ଅଭିଯାନ, ସବୁ ମଣିଷ ଭିତରେ ମଣିଷତ୍ୱକୁ ଜାଗ୍ରତ କରିବା ପାଇଁ, ମାନବ ସମାଜକୁ ମାନବତ୍ୱକୁ ଜଗାଇବା ପାଇଁ, ସବୁ ମଣିଷ ଭିତରେ ମାନବ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ପ୍ରତିଷ୍ଠା କରିଛନ୍ତି। ଆରେ, ଆମେ ଆଜି ଦୁନିଆକୁ ଆସିଛେ ଖାଲି ହାତରେ, ଯିବା ବି ସେଇ ଖାଲି ହାତରେ। ତେବେ ଯାହା ସବୁ ଆମର ପ୍ରେମ, ଦୟା, କରୁଣା, ସହାନୁଭୂତା ସହିତ ଏକ ସୂତ୍ରରେ ବାନ୍ଧି ହେବା। ଆରେ, ଏତେ ତ ନଦୀ, କେତେ ନଦୀ, କେତେ ପଥ, ହେଲେ ତାଙ୍କର ମିଳନ ସ୍ଥଳ ହେଉଛି ସେଇ ସମୁଦ୍ର। ଠିକ ସେହିପରି ଭିନ୍ନ ଭିନ୍ନ ସମ୍ପ୍ରଦାୟର ଉପାସନା ପଦ୍ଧତି ଅଲଗା ହେଇପାରେ, ହେଲେ ଲକ୍ଷ୍ୟ କିନ୍ତୁ ଏକ। ଆମର ଲକ୍ଷ୍ୟ ସୁସ୍ଥ ଶରୀର, ସ୍ୱଚ୍ଛ ମନ, ସଭ୍ୟ ସମାଜ, ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ। ଆସ, ସମସ୍ତେ ମିଳିମିଶି ମାନବ ଧର୍ମର ପ୍ରତିଷ୍ଠା କରିବା।
पढ़ो शास्त्र या गीता गाओ, लेके कुरान हाथों में आओ। पढ़ो शास्त्र या गीता गाओ, लेके कुरान हाथों में आओ। ग्रंथ साहिब माता पिता, या कि बाइबल को दिल से लगाओ। ग्रंथ साहिब माता पिता, या कि बाइबल को दिल से